ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦଯାପନୀ ଦିବସରେ ଯୋଗଦେବେ ରାଷ୍ଟ୍ରପତି। ଆଉ କିଛି ସମୟ ଭିତରେ ଜନତା ମଇଦାନରେ ରାଷ୍ଟ୍ରପତି ପହଞ୍ଚିବେ। ତେବେ ଏପଟେ ରାଷ୍ଟ୍ରପତି କ'ଣ ଖାଇବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆଜି ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀର ଶେଷ ଦିନ, ବେଶ ଉତ୍ସାହିତ ଅଛନ୍ତି ପ୍ରବାସୀ ଭାରତୀୟ। କେହି କେହି ଓଡ଼ିଶା ପ୍ରଥମ ଥର ମଧ୍ୟ ଆସିଛନ୍ତି। ଓଡ଼ିଶା ବିଷୟରେ ଜାଣିବା ପାଇଁ ସେମାନଙ୍କ ଭିତରେ ଉତ୍ସାହ ଆଗ୍ରହ ମଧ୍ୟ ଢେର ଅଧିକ। ଆମେ ଯେତେବେଳେ ସେମାନଙ୍କ ସହିତ ଆଲୋଚନା କରିଥିଲୁ, ଏହି କଥା ତାଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା। ଅନ୍ୟପଟେ ଏବେ ପୁରା ଆକର୍ଷଣର କେନ୍ଦ୍ରବିନ୍ଦୁ ଏବେ ଓଡ଼ିଶା ପାଲଟିଛି। ସମସ୍ତଙ୍କ ନଜର ଓଡ଼ିଶା ଉପରେ। ଯେହେତୁ ପ୍ରଥମ ଥର ପାଇଁ ଏଥର 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ଆୟୋଜନ କରାଯାଇଛି, ତେଣୁ ଦେଶ ବିଦେଶରୁ ଅନେକ ପ୍ରବାସୀ ଆସି 3 ଦିନ ଆଗରୁ ମଧ୍ୟ ଆସି ଓଡ଼ିଶାରେ ଅଛନ୍ତି। ଏବଂ ଏଇଥିପାଇଁ ସେମାନେ ଆସିଛନ୍ତି ଯେ ଯେଉଁ କଥା ସେମାନେ ଅନେକ ସମୟରେ ଶୁଣିଛନ୍ତି, ଜଗନ୍ନାଥଙ୍କ କଥା, ଜଗନ୍ନାଥ ସଂସ୍କୃତି କଥା ଏବଂ କୋଣାର୍କ ମନ୍ଦିର କଥା, ତ ସେସବୁ ଜିନିଷ ଜାଣିବା ପାଇଁ ସେମାନଙ୍କ ଭିତରେ ବେଶ ଆଗ୍ରହ ରହିଛି। ତେଣୁ ଆଗୁଆ ଓଡ଼ିଶାକୁ ଆସି ଅନେକ ପ୍ରବାସୀ ମଧ୍ୟ ରହିଛନ୍ତି। ଏପଟେ ଆମେ ପ୍ରବାସୀ ଭାରତୀୟ ସମ୍ମିଳନୀ ମଇଦାନରୁ ସିଧାସଳଖ ଚିତ୍ର ଆଉ କିଛି ସମୟ ପୂର୍ବରୁ ଦେଖିପାରୁଥିଲେ ଯେ କେମିତି ଆଲୋଚନା ଚାଲିଛି, ଯେଉଁ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ଓଡ଼ିଶା ଆସିଥିବା ଅନେକ ପ୍ରବାସୀ। ସେ ଆଲୋଚନାରେ ପ୍ରବାସୀମାନେ କେମିତି ଦେଶର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ କରାଯାଉଥିବା ଆଲୋଚନା। ଗତକାଲି ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ବି କହିଥିଲେ ଯେ ପ୍ରବାସୀମାନେ ନିଜ ଦେଶରେ ନିବେଶ କରିବା ସହିତ ଦେଶ ବିଦେଶରେ ନିବେଶ କରୁଛନ୍ତି, ଆଉ ଯେଉଁଥିପାଇଁ କେନ୍ଦ୍ର ସରକାରଙ୍କୁ ବେଶ ଗର୍ବାନ୍ୱିତ ମଧ୍ୟ ସେମାନେ କରୁଛନ୍ତି। ତେବେ ସେମାନଙ୍କର ଗୁରୁତ୍ୱ ବେଶ ଅଧିକ ରହିଛି ଏବଂ ଆଗକୁ ମଧ୍ୟ ପ୍ରଧାନମନ୍ତ୍ରୀ ସେମାନଙ୍କୁ ନିବେଦନ କରିଛନ୍ତି ଆଗକୁ ଆସିବା ପାଇଁ।
ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ଉତ୍ସବରେ ଯୋଗ ଦେବାକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଦ୍ରୌପଦୀ ମୁର୍ମୁ ଯେତେବେଳେ ବି ଓଡ଼ିଶା ଆସନ୍ତି ଏବଂ ରାଜଭବନରେ ରୁହନ୍ତି, ସେହି ସମୟରେ ମେ ଫେୟାରରୁ ତାଙ୍କ ପାଖକୁ ଖାଦ୍ୟ ପ୍ରସ୍ତୁତ ହୋଇଯାଇଥାଏ। ତେବେ ସେ କ'ଣ ପସନ୍ଦ କରନ୍ତି? ଆମେ ଯାହା ଶୁଣୁଛେ ଯେ ତାଙ୍କୁ ଚିତଉ ପିଠା ବେଶ ପସନ୍ଦ। ତେବେ ଆଉ କ'ଣ କ'ଣ ଜିନିଷ ପସନ୍ଦ ଏବଂ ଆସନ୍ତାକାଲି ତାଙ୍କ ପାଇଁ କ'ଣ ସବୁ ତିଆରି କରାଯିବ, ବ୍ରେକଫାଷ୍ଟରେ କ'ଣ ରହିବ, ଲଞ୍ଚରେ କ'ଣ ରହିବ, ଡିନରରେ କ'ଣ ରହିବ ଏବଂ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେଫ୍ ସନ୍ତୋଷ ସାହୁ, ଯିଏ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ରୋଷେଇ କରିବେ ଆସନ୍ତାକାଲି। ତେବେ ଦେଖିବାକୁ ଗଲେ ଯେତେବେଳେ ବି ମହାମହିମ ରାଷ୍ଟ୍ରପତି ଆସନ୍ତି, ଆପଣ ତାଙ୍କ ପାଇଁ ରୋଷେଇ କରନ୍ତି। ଦେଖିବାକୁ ଗଲେ ତାଙ୍କୁ ବେଶୀ କ'ଣ ପସନ୍ଦ ଲାଗେ?
ଦେଖନ୍ତୁ, ତାଙ୍କର ମେନ୍ ହେଉଛି ତାଙ୍କର ସେପଟୁ ରାଷ୍ଟ୍ରପତି ଭବନରୁ ପ୍ରଥମେ ଡାଏଟ୍ ପ୍ଲାନ୍ ଆସେ। ଡାଏଟ୍ ପ୍ଲାନ୍ ହିସାବରେ ଆମେ ହିଁ କରୁ, ଆମ ହିସାବରେ ଆମେ ଯାଉନୁ। ତାଙ୍କର ଡାଏଟ୍ରେ ଯାହା ଥାଏ, ସକାଳ ଖାଦ୍ୟ ଯେମିତି ଉପମା ସେମାନେ ସେ ଖାଇବାକୁ ପସନ୍ଦ କରନ୍ତି, ଉପମା, ଚିତଉ ପିଠା, ମାଣ୍ଡିଆ, ମାଣ୍ଡିଆରେ ବି ପିଠା ସେମାନେ ଖାଇବାକୁ ପସନ୍ଦ କରନ୍ତି। ପ୍ଲସ୍ ମାଣ୍ଡିଆର ଦୋସା ବି ତାଙ୍କୁ କରାକି ଦିଆଯାଏ। ତାଙ୍କର ଡାଏଟ୍ ପ୍ଲାନ୍ ହିସାବରେ ଆମେ ସବୁ ଦିଅଉ।
ତେବେ ଚିତଉ ପିଠା କଥା ଆମେ ଶୁଣୁଛେ ଯେ ମହାମହିମ ରାଷ୍ଟ୍ରପତିଙ୍କ ପ୍ରିୟ ହେଉଛି ଚିତଉ ପିଠା।
ନିଶ୍ଚିନ୍ତ ନିଶ୍ଚିନ୍ତ, ଚିତଉ ପିଠା ଖାଇବାକୁ ଭଲ ପାଆନ୍ତି। ତା ସହିତ ମଧ୍ୟ ସେ ସମ୍ବର ବି ଖାଆନ୍ତି। ଛୁଇଁ ଯେଉଁ ପଡ଼ିକି ଆମର ସମ୍ବର ହୁଏ, ସମ୍ବର ବି ଖାଆନ୍ତି, ଇଟଲି ବି ଖାଆନ୍ତି। ତାଙ୍କର ଯେଉଁ ହିସାବରେ ଡାଏଟ୍ ପ୍ଲାନ୍ ଦିଆଯାଏ, ଆମେ ସେଇ ହିସାବରେ ତାଙ୍କୁ କରିକି ପରସୁ, ଖାଦ୍ୟ ପରସୁ।
ତେବେ ଦେଖିବାକୁ ଗଲେ ଓଡ଼ିଆ ପ୍ରସ୍ତୁତ ଖାଦ୍ୟ ବେଶ ଖାଇବାକୁ ପସନ୍ଦ କରନ୍ତି। ଆମେ ଜାଣିଛେ ମହାମହିମ ଜଣେ ଭେଜିଟେରିଆନ ହେଇଥିବାରୁ ଓଡ଼ିଆ ଖାଦ୍ୟ ବିଶେଷ ଭାବରେ ଡାଲମା ଖାଇବାକୁ ପସନ୍ଦ କରନ୍ତି। ତେବେ ଲଞ୍ଚ ଏବଂ ଡିନରରେ କ'ଣ ସବୁ ପ୍ରସ୍ତୁତ କରିବେ ଆପଣ?
ଦେଖନ୍ତୁ, ଲଞ୍ଚରେ ସେ ଯେହେତୁ ସିଏ ଭେଜିଟେରିଆନ, ତାଙ୍କୁ ଭେଜିଟେରିଆନ ଖାଇବା ହିଁ ପ୍ରସ୍ତୁତ କରାଯାଏ। ଅର୍ ୱିଦାଉଟ୍ ଅନିଅନ୍, ୱିଦାଉଟ୍ ଗାର୍ଲିକରେ ମଧ୍ୟ ସେ ଖାଇବାକୁ ପସନ୍ଦ କରନ୍ତି ସଦାବେଳେ। ସେଥିପାଇଁ ଧ୍ୟାନ ଦିଆଯାଏ। ଲଞ୍ଚରେ ତାଙ୍କୁ ପାଳଙ୍ଗ ଶାଗ ବି ଦିଆଯାଏ, ଛତୁ ପତ୍ରପୋଡ଼ା ଦିଆଯାଏ, ଆଉ ଡାଲମା ବି ଦିଆଯାଏ, ଆଉ ଡାଲି ମଧ୍ୟ ସେ ଖାଆନ୍ତି। ମୁଗ ଡାଲି ଖାଇବାକୁ ପସନ୍ଦ କରନ୍ତି। ରାଇସ୍, ଚପାତି ଏଇସବୁ ଖାଇବା ଆମେ ପ୍ରସ୍ତୁତ କରୁ ତାଙ୍କ ଲଞ୍ଚ ଆଉ ଡିନରଙ୍କ ପାଇଁ।
ତେବେ ଦେଖିବାକୁ ଗଲେ ଆସନ୍ତାକାଲି ପାଇଁ କିଛି ସ୍ପେଶାଲ ପ୍ରିପାରେସନ ଆପଣଙ୍କ ତରଫରୁ କରାଯାଇଛି କି?
ହଁ, ନିଶ୍ଚିତ। ଆମେ ଚେଷ୍ଟା କରୁଛୁ ତାଙ୍କ ମହାମହିମ ରାଷ୍ଟ୍ରପତି ତାଙ୍କୁ ଯାହା ଭଲ ଲାଗେ ତାକୁ ଆମେ ପରସିବାକୁ ନିଶ୍ଚିତ ଚେଷ୍ଟା କରିବୁ। ଆଉ ବେସିକାଲି ସେ ଭେଜିଟେରିଆନ ଖାଇବା ଆଉ ନୋ ଅନିଅନ୍ ନୋ ଗାର୍ଲିକ ଖାଇବାକୁ ପସନ୍ଦ କରନ୍ତି।
ଯାହା ତାଙ୍କର ଡାଏଟ୍ ପ୍ଲାନ୍ ଆସେ, ଆମେ ସେଇ
ସ୍ପେସିଫିକ୍ କ'ଣ କିଛି ପ୍ରସ୍ତୁତ କରିଛନ୍ତି?
ସେଇ କୋଳଥ ଡାଲିରେ ଆମେ ଟିକେ ଡାଲି ବନେଇବାକୁ ଇଏ କରୁଛୁ, ରଖିଛୁ ବନେଇକି। ଯଦି ତାଙ୍କର ଆପ୍ରୁଭ୍ ଆସିବ, ନିଶ୍ଚିତ ତାଙ୍କୁ ଖାଇବାକୁ ଆମେ ଦେବୁ, କାରଣ ତାଙ୍କ ଆମ ହିସାବରେ ଆମେ ବନେଇକି ଦେବୁ। ତାଙ୍କର ଯାହା ବି ଆସିବ ଡାଏଟ୍ ପ୍ଲାନ୍ରେ, ସେଟାକୁ ଆମେ କରିବାକୁ ଦେବୁ।